ଆପଣଙ୍କର ଲିଙ୍କ୍ସ ପୋର୍ସନ୍ ସରିଲା ପରେ ଆସୁଛି କମେଣ୍ଟ। କମେଣ୍ଟ ମାନେ ବେଳେବେଳେ ଆମେ ଗୋଟେ ଜିନିଷଟା ପ୍ରିଣ୍ଟ ଆଉଟ୍ରେ ଚାହୁଁନେ, କିନ୍ତୁ ଜଣକୁ ଦେଖିବା ପାଇଁ ଗୋଟେ ଅପସନ୍ ଦେଖିବା ପାଇଁ ଚାହୁଁଛେ। ସପୋଜ ଆମେ କମେଣ୍ଟ ଉପରେ କ୍ଲିକ୍ କରିବା ଏଇ ଜାଗାରେ। ତ ଏଇଠି ସପୋଜ ଆମେ କମେଣ୍ଟ ଲେଖିଦେବା, "This is a tutorial for students." ଆମେ ଏଇଠି ଗୋଟେ କମେଣ୍ଟସଟା ଲେଖିଦେଲେ। ଓକେ, ତ ବର୍ତ୍ତମାନ ଏଇ କମେଣ୍ଟଟା କ'ଣ ହବ? ଆପଣଙ୍କର ସ୍କ୍ରିନ୍ ଉପରେ ରହିଲା। ସପୋଜ ମୁଁ ଏଇ ଜାଗାକୁ ଆସିଲି, ସପୋଜ ଏଇଠି କ୍ଲିକ୍ କଲି, ଏଇଠି ମୁଁ ଆଉ ଗୋଟେ କମେଣ୍ଟ ଆଡ୍ କରିଲି, okay, "Bluetooth is wireless network." ତ ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ କମେଣ୍ଟଟା ଏଇଟା ପ୍ରିଣ୍ଟ ଆଉଟ୍ରେ ଆସିବନି, କିନ୍ତୁ ସପୋଜ ମୁଁ ଜଣକୁ ପଢେଇଲା ବେଳେ ତ ଏଇଟା ଗୋଟେ ଏକ୍ସଟ୍ରା ନୋଟ୍ ହିସାବରେ ଲୋକ ଜାଣିପାରିବେ। ମାନେ this is not important, but this is an information. ତ ସେଥିପାଇଁ ଆପଣଙ୍କର ଏଇଠି କମେଣ୍ଟଟା ଦିଆଯାଏ। ତ ଆପଣ ଚାହିଁଲେ କମେଣ୍ଟକୁ ଏଇଠି ରାଇଟ୍ କ୍ଲିକ୍ କରିକି ରିମୁଭ୍ ବି କରିପାରିବେ, ଯଦି କମେଣ୍ଟଟା ଦରକାର ନାହିଁ। ଆପଣ ଦେଖନ୍ତୁ, ଠିକ୍ ଜାଗାରେ ଯାଇକି ରାଇଟ୍ କ୍ଲିକ୍ କରିବାକୁ ପଡ଼ିବ, ନହେଲେ ରିମୁଭ୍ ଅପସନ୍ ଆସିବନି। ତ ଠିକ୍ ଆପଣ ୟାରି ଉପରକୁ ଯାଆନ୍ତୁ, ରାଇଟ୍ କ୍ଲିକ୍ କରନ୍ତୁ, ଏଇଠି ଯେଉଁଠି ଆସିବ ଆପଣଙ୍କର ରିମୁଭ୍ କମେଣ୍ଟ, ଡିଲିଟ୍ କମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ, ଏଇଠି କମେଣ୍ଟଟା ଡିଲିଟ୍ ହେଇଯିବ। ଏଇଠି ଉପରେ ବି ଯେଉଁ କମେଣ୍ଟ ଅଛି, ଆପଣ ଏଇଠି ରାଇଟ୍ କ୍ଲିକ୍ କରିବେ, ଡିଲିଟ୍ କମେଣ୍ଟ କରିବେ, ଡିଲିଟ୍ ହେଇଯିବ। ତ କମେଣ୍ଟସ୍ ପରେ ଆମେ ଦେଖିବା ହେଡର ଆଣ୍ଡ ଫୁଟର। ହେଡର ମାନେ କ'ଣ? ତ ଆପଣ ଦେଖୁଥିବେ, ଯେକୌଣସି ଆପଣ ବହି ପଢୁଛନ୍ତି କି ମ୍ୟାଗାଜିନ୍ ପଢୁଛନ୍ତି, ଆପଣ ଦେଖିବେ ଉପରେ କିଛି ଭାଗଟା କଣ୍ଟିନ୍ୟୁସଲି ସବୁ ପେଜରେ ଆସୁଛି ଆଉ ତଳେ କିଛି ଭାଗଟା କଣ୍ଟିନ୍ୟୁସଲି ସବୁ ପେଜରେ ଆସୁଛି। ତ ଯେମିତି ଆପଣଙ୍କର କିଛି ପେଜ ନମ୍ବର ହେଲା କି ଟପିକର ନାଁ ରହିଲା, ତ ସେଇଟା ଆପଣ ଦେଖନ୍ତୁ ପ୍ରତି ପେଜରେ ରିପିଟ୍ ହେଉଛି। ତ ସେଇ ଜିନିଷକୁ କୁହନ୍ତି ହେଡର ଆଣ୍ଡ ଫୁଟର। ତ ଏଇଠି କ'ଣ, କମ୍ପ୍ୟୁଟର ଆମକୁ ବହୁତ ନିର୍ଦ୍ଧାରିତ ରେଡିମେଡ୍ ହେଡର ଆଣ୍ଡ ଫୁଟରର ଡିଜାଇନ ଦେଇଛି। ଏଇ ପ୍ରକାର ହେଲା କିମ୍ବା ଏଇ ପ୍ରକାର ହେଲା କିମ୍ବା ଏଇ ପ୍ରକାର। ତ ଆପଣ ୟା ଭିତରୁ ବାଛନ୍ତୁ କୋଉ ଡିଜାଇନ ଆପଣଙ୍କୁ ଭଲ ଲାଗୁଛି। ସପୋଜ ମୁଁ ଏଇଠି ଏଇ ଟାଇପର ଡିଜାଇନଟା ଚୁଜ୍ କରିଲି, ମୁଁ ଏଇଠି କ୍ଲିକ୍ କରିଦେଲି। ତ ଆପଣ ଦେଖନ୍ତୁ, ଏଇଠି ମୋର ପେଜ ନମ୍ବର ଏଇ ଡିଜାଇନ ଏଇ ଜାଗାରେ ଅଟୋମେଟିକ ପଳେଇ ଆସିଲା, ଲାଇକ୍ ଦିସ୍। ତ ଏଇଠି ଆପଣ ଚାହିଁଲେ କିଛି ଏକ୍ସଟ୍ରା ଲେଖାଟା ଲେଖିପାରିବେ, ସପୋଜ ଟ୍ୟୁଟୋରିଆଲ ଫାଇଲ୍ସ। ଆଉ ଏଇଠି ଆପଣ କ'ଣ କରିବେ, ବାହାରେ ଯେବେ ଡବଲ କ୍ଲିକ୍ କରିଦେବେ, ତାହେଲେ ଆପଣଙ୍କର ଏଇ ଜିନିଷଟା ସ୍ଥାୟୀ ହେଇଗଲା। ତ ଆପଣ ଦେଖନ୍ତୁ, ପ୍ରତି ପେଜରେ ପେଜ ନମ୍ବର 6 ଆଉ tutorial files, page number 5, page number 3 tutorial file। ତ ଏଇଟା ହେଉଛି ହେଡର। ତ ସବୁ ପେଜରେ ହେଡର ଏଇ ପ୍ରକାର ପଳେଇ ଆସିଲା। ତ ହେଡର ଯେମିତି ମୁଁ ଏଇ ଷ୍ଟାଇଲର ପକେଇଲି, ଆପଣ ତଳେ ଦେଖନ୍ତୁ ଆଉ ବିଭିନ୍ନ ପ୍ରକାରର ଷ୍ଟାଇଲ ଅଛି। ଆପଣ ଯେକୌଣସି ଷ୍ଟାଇଲରେ ହେଡର ପକେଇ ପାରିବେ କିମ୍ବା ହେଡର ଜାଗାକୁ ଯାଇକି ନିଜର କିଛି ଏକ୍ସଟ୍ରା ଡିଜାଇନ୍ସ ବି କରିପାରିବେ। ତ ସପୋଜ ଆମେ ଗୋଟେ ଫୁଟରରେ ସେଇଟା କରିକି ଦେଖିବା। ମୁଁ ଫୁଟରକୁ ଗଲି, ଫୁଟରରେ ଦେଖନ୍ତୁ ଏଇଠି ବି ବିଭିନ୍ନ ପ୍ରକାରର ଡିଜାଇନ ଅଛି। ତ ଆପଣ ଯୋଉ ଡିଜାଇନ ଚାହୁଁଛନ୍ତି, ଆପଣ ସେଇ ଡିଜାଇନ ଉପରେ କ୍ଲିକ୍ କରିଦିଅନ୍ତୁ, ସେଇ ଡିଜାଇନର ଦେଖନ୍ତୁ ଏଇଠି ଷ୍ଟାଇଲ ଆସିଗଲା। ତ ମୁଁ ଏଇଠି ସପୋଜ ପେଜ ନମ୍ବରଟା ଚାହୁଁଛି, ତ ଏଇଠି ମୁଁ କ'ଣ କରିପାରିବି? ମୁଁ ଇନସର୍ଟକୁ ଯାଉଛି, ଏଇଠି ମୁଁ ପେଜ ନମ୍ବରକୁ ଯାଉଛି। ତ ଏଇଠି ମୁଁ ବଟମ୍ ଅଫ୍ ଦ ପେଜରେ ଏଇଠି ସପୋଜ ରାଇଟ୍ ସାଇଡ୍ରେ ପେଜ ନମ୍ବର ରଖିବା ପାଇଁ ଚାହୁଁଛି, ମୁଁ କ୍ଲିକ୍ କରିଦେଲି। ତାହେଲେ ଦେଖନ୍ତୁ ଏଇଠି ପେଜ ନମ୍ବର ପଳେଇ ଆସିଲା। ତ ଫୁଟରଟା ବିଭିନ୍ନ ପ୍ରକାରର କ୍ୟାଟେଗୋରୀ ଥାଏ। କେବଳ ଆପଣ ପେଜ ନମ୍ବରର ଫୁଟର କରିବା ପାଇଁ ଚାହୁଁଛନ୍ତି କି ଡିଜାଇନ ସହିତ ଫୁଟର କରିବା ପାଇଁ ଚାହୁଁଛନ୍ତି, ତ ଏଇ ହିସାବରେ ବି ଆପଣଙ୍କର ଡିଜାଇନ୍ସଟା ଭ୍ୟାରି କରେ। ତ ବର୍ତ୍ତମାନ ମୁଁ ବଟମରେ ଏଇଠି ପେଜ ନମ୍ବର ଦେଇଦେଲି, କିନ୍ତୁ ଏଇଠି କ'ଣ, ମୁଁ ସପୋଜ ଡିଜାଇନ ସହିତ ପେଜ ନମ୍ବର ଦେବା ପାଇଁ ଚାହୁଁଛି, ସୋ ତା ପାଇଁ ବି ଏଇଠି ସୁବିଧା ଅଛି। ତ ଦେଖନ୍ତୁ, ମୁଁ ଏଇ ଡିଜାଇନ ସହିତ ପେଜ ନମ୍ବରଟା ଦେଲି, ତ ଏଇଠି ଡିଜାଇନ ସହିତ ପେଜ ନମ୍ବର ଆସିଲା। ତ ଇଏ ହେଲା ଆପଣଙ୍କର କେମିତି ଇନସର୍ଟରେ ଆପଣ ହେଡର ଫୁଟର ଡିଜାଇନ କରିପାରିବେ। ବାହାରେ ଡବଲ କ୍ଲିକ୍ କରିଦିଅନ୍ତୁ। ଏବେ ଆମେ ଫାଇଲକୁ ଯିବା, ଏଇଠି ପ୍ରିଣ୍ଟ ଉପରକୁ ଯିବା। ଏଇଠି ଦେଖନ୍ତୁ, ପ୍ରିଭ୍ୟୁରେ ଆପଣ ଦେଖନ୍ତୁ ହେଡରରେ ସବୁ ପେଜରେ ଏଇଠି ପେଜ ନମ୍ବର ଆସିଲା, ଫାଇଲ ଆସିଲା। ସରି, ଆମେ ଏଇଠୁ ପେଜ ନମ୍ବର ଦେଇ ଦେଇଥିଲେ, ଆମେ ଚାହିଁଲେ ୟାକୁ ଡିଲିଟ୍ କରିଦେଇକି କେବଳ ଏଇଠି ରଖିପାରିବା। ତ ସବୁ ପେଜରେ ଆମର ହେଡର ଆସିଲା, ସବୁ ପେଜରେ ଆମର ଫୁଟର ଆସିଲା। ତ ଆମର ଉଦ୍ଦେଶ୍ୟ ହେଲା ଆମେ ଯୋଉ ଲେଖା ଚାହୁଁଛେ କି ଯୋଉ ଡିଜାଇନ ଚାହୁଁଛେ, ତ ସେଇ ପର୍ଟିକୁଲାର ଡିଜାଇନ ହିଁ ଆମର ଲେଖାରେ ହେଡର ଆଉ ଫୁଟର ହେଇକି ଆସିପାରିବ। ତ ଇଏ ହେଲା ଆପଣଙ୍କର ହେଡର ଆଣ୍ଡ ଫୁଟର।